ହାସ୍ୟ କଳାକାର ମକୁ ଯେତେବେଳେ ଆମ ଗହଣରେ ଅଛନ୍ତି, ଖଣ୍ଡଗିରି ମହାସମର ଚାଲିଛି, ଖଣ୍ଡଗିରି ମହାସମରକୁ ନେଇ କ'ଣ କହିବେ?
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ସମସ୍ତ ଚ୍ୟାନେଲ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଇଏ ପ୍ରତ୍ୟେକ କଳାକାରଙ୍କ ଜୀବନରେ ଏ ସମୟଟା ଗୋଟା ଉତ୍କଣ୍ଠାପୂର୍ଣ୍ଣ ସମୟ, ମହାସମର ମହାଲଢ଼େଇ ବୋଲି ଯେଉଁଟା କହନ୍ତି। ଭାରି ଭଲ ଲାଗେ ଆସି ଅଭିନୟ କରିବା ପାଇଁ ମଞ୍ଚରେ। ମୁଁ ତ ନୂଆ ନୁହେଁ, ଆପଣମାନଙ୍କ ସମସ୍ତଙ୍କ ଦର୍ଶକମାନଙ୍କ ଆଶୀର୍ବାଦରୁ ମୁଁ ଅନେକ ଥର ଆସିଲିଣି ଖଣ୍ଡଗିରି, ବହୁତ ପାଟରେ ଆସି ଏଠି ସାଇଡ଼୍ ହେଇଯାଉଛି, କିନ୍ତୁ ବଡ଼ ବଡ଼ ପେଣ୍ଡାଲରେ ଆସି ମୁଁ ଅଭିନୟ କରି ଯାଇଛି।
କୋଣାର୍କରେ ବହୁତ ଦିନ।
ଆଜ୍ଞା?
କୋଣାର୍କରେ ବହୁତ ଦିନ ରହିଛି।
କୋଣାର୍କରେ ଆସିଛି, ବାଘାରେ ଆସିଛି, ସଚିଦାନନ୍ଦରେ ଆସିଛି, ପାର୍ବତୀରେ ଆସିଛି, ତ୍ରିନାଥରେ ଆସିଛି, ଇଷ୍ଟର୍ଣ୍ଣ ରେଡ଼ରେ ଆସିଛି, ଇଷ୍ଟର୍ଣ୍ଣ ବ୍ଲୁରେ ଆସିଛି, ସୂର୍ଯ୍ୟ ମନ୍ଦିରରେ ଆସିଛି। ଏଥର ଆସୁଛି ନୂଆ କରି ଘୋଡ଼ି ଉଠୁଥିବା ଅପରା ରାତ ଦରବାରରେ।
ଯୋଉ ହାସ୍ୟ କଳାକାର ହିସାବରେ ସମସ୍ତଙ୍କର ଅଭିଯୋଗ ଥାଏ ଯେ ରାଇଟର ଡାଇରେକ୍ଟର ମାନେ ଉଚିତ ମସଲା ଦଉନାହାନ୍ତି, ଯୋଉଟା ହାସ୍ୟ ରସ ରହିବା ଦରକାର ତାକୁ ଦଉନାହାନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା। ନାଇଁ, ସେ ମତରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। ବାଇଦି ବାଇ ଗୋଟେ ଗୋଟେ ନାଟକରେ ଟିକେ କମି ଯାଇପାରେ, କିନ୍ତୁ ମୁଁ ଗତ ବର୍ଷ ଉଦାହରଣ ଦେବି, ଆମର ଯେଉଁ ଅଶୋକ ସମ୍ରାଟ 2 ବର୍ଷ କାଳ ଥିଲି, ଆମର ବର୍ତ୍ତମାନ ଯେ ଯାତ୍ରା ୟୁନିକ୍ ପ୍ରଦୀପ ବେହେରା ଦେଇଥିଲେ ଗୋଟେ ନାଟକ ହେଉଛି ଆମର ମୁଁ ବାଦାମବାଡ଼ି ରିକ୍ସାବାଲା, କଇଁ କଇଁ କାନ୍ଦେ କନକ ଗୋରି।
ପ୍ରତାପ ରାଉତ ଥିଲେ।
ହଁ।
ସେତେବେଳେ,
ପ୍ରତାପ ବାବୁ ଥିଲେ। ଜବରଦସ୍ତ ଅଭିନୟ ଥିଲା, ମାନେ ଚରିତ୍ର ଥିଲା କମେଡ଼ିର, ନାଟକ ମାଧ୍ୟମରେ ମୁଁ ବି କରୁଥିଲି। ଏ ବର୍ଷ ତାଙ୍କରି ନାଟକ ଆଖି ପଲକରେ ଖୋଜିବୁ ତୋତେ, ସେଇ ପ୍ରଦୀପ ସାରଙ୍କର କମି ଯାଇଛି, କମି ଯାଇଛି, ନାହିଁ କହିଲେ ଚଳେ, ମାନେ ହାସ୍ୟରସ୍ୟ ନାହିଁ। ତେଣୁ ସେମିତି ଯେଉଁ କହୁଚିନି ଲେଖକମାନେ କମି ନାହିଁ, ମୁଁ ସେଥିରେ ଏକମତ ନୁହେଁ। କେଉଁଠି ଆସିଯାଉଛି, କେଉଁଠି ଟିକେ କମିଯାଉଛି। ଏଇ ଆଜି ନାଟକରେ କହିଲି ପୁରା, ଦର୍ଶକ ଆସୁଛନ୍ତି, ମକୁ ଭାଇ ଅଛନ୍ତି, ଗୁରିଆ ଅଛି, ଦେଖିବୁ ଆମେ କମେଡ଼ି, ଯେଉଁ ଆଶାରେ ଆସୁଛନ୍ତି ସେ ମସଲା ଆଜି ନାଟକରେ ପାଇବେନି।
ସାର୍, ଗୋଟେ ଆଲୋଚନା ହେଉଛି ଯେ ହିରୋ ହିରୋଇନ୍ ହୁଅନ୍ତୁ କିମ୍ବା ଭିଲିଆନ ହୁଅନ୍ତୁ, ଯେତିକି ଅଶ୍ଳୀଳ ଦେଖାଉନାହାନ୍ତି, ମାନେ ହାସ୍ୟ ଅଭିନେତା ମାନେ ବେଶୀ ବେଶୀ ଅଶ୍ଳୀଳ ଦେଖାଉଛନ୍ତି।
ଆଜ୍ଞା। ମୁଁ ଦୁଃଖିତ ଏଥିପାଇଁ। ମୋର କିଛି କଳାକାର ଭାଇ ଅଛନ୍ତି ଯାତ୍ରା ଜଗତରେ, ନାଁ ନେବିନି, ବ୍ୟାନର, ବହୁ ପଇସା, ଏ ଦର୍ଶକ ଈଶ୍ୱର ତାଙ୍କୁ କହିବା କଥା ନୁହେଁ, ଏମାନେ ବି ଗ୍ରହଣ କରୁଛନ୍ତି କେମିତି ମୁଁ ଭାବିପାରୁନି। କିଛି କମେଡ଼ିଆନ ଅଛନ୍ତି ଯାତ୍ରା ଜଗତରେ, ମୋ ଭାଇ ଅଛନ୍ତି, ହଁ ଅଛନ୍ତି, ଏଭଳି ବ୍ୟବହାର କରୁଛନ୍ତି, ଏଭଳି ଦ୍ୱିଅର୍ଥବୋଧକ ଶବ୍ଦ କହୁଛନ୍ତି। ହଁ ଆଜ୍ଞା।
ମୁଁ ଯୋଉ ପ୍ରଶ୍ନ କଲି, ସତ୍ୟ ସତ୍ୟ ଅଛି?
ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ଏବଂ ଏଥିପାଇଁ ମୁଁ ଦୁଃଖିତ, କିନ୍ତୁ କିଛି କରିପାରିବିନି ମୁଁ। କିନ୍ତୁ କେତେ ଜଣଙ୍କ ନାଁ ନେବି ମୁଁ। ଗୋଟେ ହେଉଛି ନରି ପଣ୍ଡା, ଆଉ ଗୋଟିଏ ମୁଁ, ଆଉ ଜଣେ ଜଣ ଅଛୁ, ଆମେ କହିବୁ ନାହିଁ। ନରି ପଣ୍ଡାକୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି, ସେ କାଟିଦେବ ପୁରା ଡିରେକ୍ସନ ବେଳେ କାଟିଦେବ, କହ ସାର୍ ମୁଁ କହିବିନି ନା, ମୁଁ କହିବିନି। ମୁଁ ନରିକି ବହୁତ ଭଲ ପାଏ, ଏଇଥିପାଇଁ ଧନ୍ୟବାଦ ତାକୁ ଦେବି। ଆଉ ଯେଉଁମାନେ କହିକିରି, ଆପଣମାନେ ସମସ୍ତେ ବହୁତ ଏକ୍ସପିରିଏନ୍ସ ବାବଦରେ ମୁଁ ଗୋଟେ ଉଦାହରଣ ଦେଉଛି। ମଦ କ୍ଷୀର ହେଲା, ସେମାନେ ମଦ ବିକୁଚିନି, ସେମାନଙ୍କ ପାଖରେ ଭିଡ଼ ହେଉଚିନି। ମୁଁ ମୋ ବ୍ୟକ୍ତିଗତ ଚରିତ୍ରରେ କହୁଛି, ମୋ ଗୁରୁ ମୋତେ କହିଛନ୍ତି, ମୁଁ ଆଗରୁ ଅନେକ ଥର ବାଇଟ୍ ଦେଇଛି, ଆଜି ବି ଗୋଟେ ସୁଯୋଗ ପାଇଛି, ଆପଣ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ମୁଁ ହେଉଛି ଆଜ୍ଞା ଜଣେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ହାସ୍ୟ ଅଭିନେତା। ନରି ଭାଇ ମଲେଣି ଚଳଚ୍ଚିତ୍ର ଜଗତର, ସେ 1987 ମସିହାରେ ଗୋଟେ ସାକ୍ଷାତକାର ଦେଇଥିଲେ ସେ ପ୍ରଜାତନ୍ତ୍ରରେ, ମୁଁ ତାକୁ ଏବେ ବି ଚିରିକି ରଖିଛି ମୋ ଘରେ। କମେଡ଼ି ତିନି ପ୍ରକାରର, ଗୋଟେ ହେଉଛି ସଂଳାପ କମେଡ଼ି, ଆଉ ଗୋଟେ ହେଉଛି ସିକ୍ୱେନ୍ସ କମେଡ଼ି, ନାଟକ ମଧ୍ୟରେ ଯିବ, ସଂଳାପ କମେଡ଼ି କଥା ମାଧ୍ୟମରେ ଯିବ। ଯଦି ଏ ଦୁଇଟାରୁ କିଛି ନ ପାଇଲେ ତାହେଲେ ଅଙ୍ଗଭଙ୍ଗୀ ବିକୃତ କରି କିମ୍ଭୂତ କିମ୍ବାକାର ଅଭିନୟ କରି ଦ୍ୱିଅର୍ଥବୋଧକ ଶବ୍ଦ କହି ଲୋକମାନଙ୍କୁ ହସିବାକୁ ବାଧ୍ୟ କରାଯାଏ। ସେ ଅଭିନେତା ମୁଁ ନୁହେଁ, ସେ ଅଭିନେତା ମୁଁ ଆଦୌ ନୁହେଁ।
ସେଇଥିପାଇଁ ଆପଣ ଟିକେ ଲୁକାୟିତ ଅବସ୍ଥାରେ ଅଛନ୍ତି କି?
ଲୁକାୟିତ ଅବସ୍ଥାରେ ମୁଁ ନାହିଁ। ମୁଁ ଯେଉଁ ଅବସ୍ଥାରେ ଅଛି, ଅନ୍ତ ଓଝା ଚାଲି କହିଲା ବେଳେ ମୁଁ ଠିକ୍ ଅବସ୍ଥାରେ ଅଛି। ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କ ଆଶୀର୍ବାଦରୁ ମକୁ ଭାଇ ବୋଲି ଜାଣିଛନ୍ତି, ଏତିକି ଯଥେଷ୍ଟ।
ନା, ସେଇ ପ୍ରତିଭାଟା ଦେଖେଇ ପାରୁନାହାନ୍ତି ବୋଲି ଯୋଉଟା ମୋର ବନ୍ଧୁ ପ୍ରଶ୍ନ କଲେ।
ନାଇଁ, ମୁଁ ନାଇଁ, ମୁଁ ଦେଖାଉଛି, ମୁଁ ପ୍ରତିଭା ଦେଖାଉଛି, ମୋ ହିସାବରେ ମୁଁ ପ୍ରତିଭା ଦେଖାଉଛି।
ସେଥିପାଇଁ
ଗତ ବର୍ଷର ନାଟକ ଆପଣ ଦେଖନ୍ତୁ, ଅଶୋକ ସମ୍ରାଟର ମୁଁ ବାଦାମବାଡ଼ି ରିକ୍ସାବାଲା, କଇଁ କଇଁ କାନ୍ଦେ କନକ ଗୋରି, ସୂର୍ଯ୍ୟ ମନ୍ଦିର ଝରିଗଲା ଧରାଫୁଲ, କୋଣାର୍କ ଗଣନାଟ୍ୟର ମୁଁ ସଲାମ ସରକାର, ଏଇଭଳି ନାଟକ ପାଠ କରିବ ଅଛି, ପାଠ ଅଛି।
ତ ଭଲ ଚରିତ୍ର ମିଳୁଛି, ତାହେଲେ ପ୍ରତ୍ୟେକ ବର୍ଷ କାହିଁ କଳାକାର ବଦଳି
ବ୍ୟକ୍ତିଗତ କାରଣ ପାଇଁ, ଅସୁବିଧା ପାଇଁ। ଖାଲି ମୁଁ ଗୋଟିଏ ମୋ କଥା କହୁଛି, ମୁଁ ପଇସା ପାଇଁ
ଅଲଗା କଳାକାରଙ୍କ ସାଙ୍ଗରେ ସାମଞ୍ଜସ୍ୟ ମିଳୁନି?
ଆଜ୍ଞା?
ଅଲଗା କଳାକାରଙ୍କ ସାଙ୍ଗରେ ଆପଣଙ୍କର ତାଳମେଳ ପଡୁନି ନା?
ନାଇଁ। ଅଲଗା ମୋ କଥା କହୁଛି, ଯୋଉ ନାଇଁ, କାହା କଥା ମୁଁ କହିପାରିବିନି, ମୋ କଥା ମୁଁ କହୁଛି।
ନାଇଁ, ଯୋଉ
ମୁଁ କଳାକାର ସମସ୍ତ ସାଙ୍ଗରେ ମୋର ଭଲ। କଳାକାରଙ୍କ ପାଇଁ କେହି ପାଟି ଛାଡ଼ନ୍ତିନି। ଅଛନ୍ତି କିଛି, ସେ ଛାଡ଼ନ୍ତୁ, ସେଇଟା ଭିତରେ ରଖନ୍ତୁ ଆଜ୍ଞା।
ସାର୍, ସେନ୍ସର ସିନେମା ଯେତେବେଳେ ଆମର ଗୋଟେ ରିଲିଜ ହଉଛି, ତା ପୂର୍ବରୁ ସେନ୍ସର ବୋର୍ଡ ଗୋଟେ ରହୁଛି।
କୁହନ୍ତୁ।
ସେ ଅଶ୍ଳୀଳତା ହଉ କିମ୍ବା ଅତ୍ୟଧିକ ଫାଇଟିଂ ହଉ, ଏହା ଉପରେ ସେ ଅଙ୍କୁଶ ଲଗାଉଛି। ତ ଯାତ୍ରାରେ ତାର ଆବଶ୍ୟକତା ରହୁଛି କି?
ନିଶ୍ଚୟ। ଏଇଠି ସେନ୍ସର ବୋର୍ଡ ବସିବା ଦରକାର ନାହିଁ। କଳାକାର ଟିକେ ଇଏ ହେଇଗଲେ, ମାନେ ବଡ଼ ଦୁଃଖର ସହ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ପୁରା ନାଇ ମୁଣ୍ଡାରୁ ଟାଣିକିରି ପଚାରିଲେ, ନିରାଟ ସତ୍ୟ ଘଟଣାଟା କହିଲେ। ମୁଁ ବହୁତ ଆଲୋଚନା କରେ ସେ ବାବଦରେ। ସ୍ପେସିଫିକ୍ ଆମର କିଛି କମେଡ଼ିଆନ ଅଛନ୍ତି, ଆପଣ ଆପଣଙ୍କ ମିସେସକୁ ଧରି ବସି ଯାତ୍ରା ଦେଖିପାରିବେନି।
ଏକ୍ଜାକ୍ଟଲି, ଆମେ ଛୁଆ ପିଲାଙ୍କୁ ଦେଖିକିରି ପାରିବା କି?
ମୁଁ ଜଣକ ଘରେ ଥିଲି, ସୂର୍ଯ୍ୟ ମନ୍ଦିର ରିହର୍ସାଲ ହେଉଥିଲା, ସେ ଯାଇଥିଲେ ଗୋଟେ ପାର୍ଟି ଯାତ୍ରା ଦେଖିବାକୁ। ପାର୍ଟି ନାଁ କହିଲେ କଳାକାର ନାଁ ଧରା ପଡ଼ିଯିବ, କହିବିନି। ବହୁ ମାନେ ବହୁ ପଇସା, ଦରମା ତାଙ୍କର ଅଧିକା। ଏ ସିଆଡ଼ୁ ଆସି ତିନି ଅକ୍ଷର ନେଇକି ଶୋଧିଲେ, କହିଲେ ଡ୍ୟାସ୍ ଏମିତି ଶଳା ଅଭିନୟ କଲା, ଏମିତିଆ ଡାଇଲଗ କଲା, ମୋ ସ୍ତ୍ରୀକି ଧରିକି ମୁଁ ପଳେଇ ଆଇଲି।
ସାର୍, କାଲି ରାତିରେ ଗୋଟେ କାଲି ରାତିରେ ଗୋଟେ ମୋ ଅପେରା ଦେଖିଲି।
ମୋ ସ୍ତ୍ରୀ ପାଖରେ ବସି ପାରିଲିନି, ସେ ପଳେଇ
ବହୁତ ବର୍ଷିଆ ନାୟକ ସିଏ ଏବଂ ବହୁତ ତାଙ୍କର ନାଁ ଅଛି, ତାଙ୍କ ଷ୍ଟୋରିରେ ବି ଦମ ଥିଲା, କିନ୍ତୁ କମେଡିରେ ଯୋଉ ଅଶ୍ଳୀଳତା ଥିଲା, ମୁଁ ଭାବିଲି ଯେ ମୋ ଛୁଆଙ୍କୁ ନେଇକି ଆସିପାରିବିନି।
ନାଇଁ, ସେ ତାଙ୍କର ଦମ ଥାଇ ନପାରେ, ଚାକିରି ଭୟ ଥାଇପାରେ। ମୁଁ ଆଜି ଆପଣମାନଙ୍କ ପାଖରେ ଖୋଲା ମଞ୍ଚରେ କହୁଛି, ବରଂ ସାର୍ଙ୍କ ହାତ ଧରିପାରେ, ସାର୍ଙ୍କ ଗୋଡ଼ ଧରିପାରେ, ଯିଏ ସାର୍ ଲେଖୁଛନ୍ତି ଆମ ଗୁରୁ ନା, କିନ୍ତୁ ସେ ଭଳିଆ ଶବ୍ଦ ଆସିଲେ ମୁଁ ରିହର୍ସାଲରୁ କାଟିଦେବି। ହାତ ଧରିପାରେ ସାର୍ଙ୍କର, ଗୋଡ଼ ଧରିପାରେ ସାର୍ଙ୍କର, ସାର୍ ମୁଁ ପାରିବିନି, ଦୟା କରନ୍ତୁ ସାର୍, ମୋ ଦ୍ୱାରା ହେଇପାରିବନି ଏମିତି। ସାର୍ ସିଏ ନା ଆଉ କଣ ହେ ଆମ ଏମିତି କହିହେବନି ନା, ହାତ ଧରିଦେବୁ ନା ଦରକାର ପଡ଼ିଲେ ସାର୍ଙ୍କ ଗୋଡ଼ ଧରିଦେବୁ। ମୋ କଥା ମୁଁ କହୁଛି। କିନ୍ତୁ ଆପଣମାନେ କୌଣସି ନାଟକରେ ମୋତେ କୁହନ୍ତୁ, ଆପଣ ତ ଜଣେ ପୁରୁଣା ମୋ ସାଙ୍ଗରେ କୌଣସି, କିନ୍ତୁ ଗୋଟିଏ ନାଟକରେ ମୋ ଜୀବନରେ ସେଇଟା ପ୍ୟାଚ୍ ପାର୍ଟ। ସିଏ ବି ଜଣେ ଓଡ଼ିଶା ଯାତ୍ରା ଜଗତର ପୁରାତନ କମେଡ଼ିଆନ ଏବଂ ବ୍ୟାନର କଳାକାର, ସୂର୍ଯ୍ୟ ମନ୍ଦିରରେ ଛାଡ଼ିକିରି ଗଲେ, ମୁଁ ସେ ପାଠ କଲି ମାୟାବିନୀ ମୌସୁମୀ। ମୋତେ ବହୁତ ଅପସେଟ୍ ଲାଗିଲା। ମୁଁ କହିଲି ଆରେ ବିନୋଦ ହେଉଛି ମୋର ସାନ ଭାଇ ବୋଲି ମୋତେ ବହୁତ ଭଲ ପାଏ, ମୋ ଅଭିନୟକୁ ସେ ବହୁତ ପସନ୍ଦ କରେ, ମୋର ନାଟ୍ୟାଙ୍ଗୀ ଅଭିନୟ।
ଦାୟୀ କିଏ?
ଦାୟୀ ମୁଁ ଭାବୁଛି ଲେଖକଙ୍କ ଠାରୁ ବେଶୀ ଯିଏ କରୁଚିନି ସିଏ ଦାୟୀ। ସେ ଡରୁଚିନି ଚାକିରି ପାଇଁ, ସେ ଡରୁଚିନି।
ଲେଖକ କଣ, ଲେଖକ ତାଙ୍କର କିଛି ଦାୟୀ ନାହିଁ?
ଦାୟୀ ସାରେ ଟିକେ ହବନି, କାଟି ଦିଅନ୍ତୁ, ଏଇଟା ଅଶ୍ଳୀଳ ଲାଗୁଛି। ସାର୍ କ'ଣ, ସାର୍ ଆମ କଥା ଶୁଣିବେନି?
ସାରଙ୍କର କଣ ପରିବାର ନାହିଁ କି?
ନାଇଁ, ସେଇଟା ଶୁଣନ୍ତୁ।
ସାମାଜିକ ନାଟକ କରୁଛନ୍ତି, ସାରଙ୍କର ରେସ୍ପନ୍ସିବିଲିଟି?
ନାଇଁ, ସେ ଆଉ ଏବେ ସେମିତି ଆସୁନି ବୋଧେ, ଜାଣିଗଲେଣି ସମସ୍ତେ। କିନ୍ତୁ ଏବେ ଯୋଉ ହଉଚିନି, କଳାକାର ମନରୁ ପୁରେଇ କରୁଛନ୍ତି, କଳାକାର ମନରୁ ପୁରେଇ କରୁଛନ୍ତି। ସାର୍ ଯଦି ଟିକେ ଲେଖିଲେ ଏ ନବେଇ ଦଉଛନ୍ତି। ମୁଁ କହିଲି ଆପଣ ଠିକ କଥା କହିଲେ, ଆଉ ମୁଁ ଜୋର ଦେଇ କହୁଛି ସେ କମେଡ଼ି ଭାଇମାନଙ୍କୁ, ମାନେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସେ ତାଥିରୁ ନିବୃତ୍ତ ରୁହନ୍ତୁ।
କମେଡି ଡାଇଲଗ ଗୋଟେ ଯୋଉଟାକି ଲୋକ ହସିବେ।
ଏ ବର୍ଷର ଇଏ ପାର୍ଟିରେ କେବଳ ଆମର ଯୋଉ କେତେ କନ୍ଦେବୁ କଳା ଶାନ୍ତ ନାଟକରେ ଗୋଟେ ପ୍ରକାର ଚରିତ୍ର ପଡ଼ିଛି, ଚଳିଛି, ଚଳିବ। ସାର୍ ତ ଦେଇ ଦୀପକ ଜେନା ଦେଇଛି, କାହିଁ ତ ଅଶ୍ଳୀଳତା ନାହିଁ। ଏ ସିଏ କିଛି ନୁହଁ, ସେମିତି ଆଉ କଲେ ଆଉ କମେଡ଼ି ହେଇପାରିବନି। ଆପଣ ଯଦି 100କୁ 100 ମାଇନସ୍ କରିବେ, ସେମିତି ହେଇପାରିବନି। ଗୋଟେ ଜାଗା ଗୋଟେ ଛୋଟିଆ ଡାଇଲଗଟା ନାଇଁ ବା, ଆଉ କଲି କୋଉଠି? ମୁଁ କ'ଣ ଛାଡ଼ିଲା ଲୋକ? ସେଟା ଠିକ୍ କଲା ବେଳକୁ ପୁରା ଫୋନ୍ଟା ଆଇଲା, ମୁଁ ପଳେଇଲି। ମୁଁ ମକରା କାଣ୍ଡି, ମୋ କଥାରେ ଯିଏ ଭଲରେ ଭଲରେ ରାଜି ହୁଏ ତା ହାତରେ ଧରାଏ ମୁଁ ମିଠା ହାଣ୍ଡି। କଥାକୁ ଯିଏ ମୋର ଟିକେ ଏପଟ ସେପଟ କଲା, ଫଟେଇ ଦେବି ତା। ଛାଡ଼, ଆଉ କହିବି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।